ଗଙ୍ଗୁଆ ପକ୍ଷରୁ ଗଙ୍ଗୁଆ ପଦଯାତ୍ରା। ଗଙ୍ଗୁଆ ପୁନରୁଦ୍ଧାର ପାଇଁ ସାମାଜିକ କର୍ମୀଙ୍କ ସହ ସଂକଳ୍ପ ନେଲେ ଉତ୍ସାହୀ ଯୁବ ପ୍ରତିଭା। ଓଡ଼ିଆ ଅସ୍ମିତା, ଐତିହ୍ୟ ଓ ସଂସ୍କୃତିର ପୌରାଣିକ କିମ୍ବଦନ୍ତୀର ଅନନ୍ୟ ପରିଚୟ ଏକାମ୍ରର ପୁଣ୍ୟତୋୟା ଗଙ୍ଗା ଭାବେ ପରିଚିତ ଥିବା ଗନ୍ଧାବତୀ ନଦୀ, ଯାହାକି ଆଜି ଭୁବନେଶ୍ୱରର ବିଷ ବହନ କରି ଦୂଷିତ ହୋଇଥିବା ଗଙ୍ଗୁଆ ନାଳ। କଳିଙ୍ଗର ଗୌରବମୟ ଇତିହାସର ଚୋଡ଼ଙ୍ଗାଗଡ଼ଠାରୁ ଶିଶୁପାଳ ଗଡ଼ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ଗନ୍ଧାବତୀ ନଦୀ ମାତ୍ର 20-25 ବର୍ଷ ତଳେ ସାଧାରଣ ଲୋକଙ୍କ ପାଇଁ ଅମୃତ ପାନୀୟ ସଦୃଶ ଥିଲା। କାଚକେନ୍ଦୁ ଭଳି ନାରିକେଳ ପାଣି ସଦୃଶ ଏହାର ଜଳକୁ ଆଞ୍ଜୁଳାରେ ନେଇ ପିଉଥିଲେ। ଭୁବନେଶ୍ୱର ଦେଇ ଯାଇଥିବା ସବୁ ପ୍ରାକୃତିକ ଜଳ ଉତ୍ସ ସହରର ସମସ୍ତ ବର୍ଜ୍ୟ ପାଣିକୁ ଏଥିରେ ବିଏମ୍ସି ଛାଡ଼ିଦେଇ ତାକୁ ଗଙ୍ଗୁଆରେ ମିଶାଇ ଆଜି ଗଙ୍ଗୁଆକୁ ମୃତ ନଦୀ ସଜେଇ ଦେଇଛି। ଏହି ଗଙ୍ଗୁଆର ବିଷାକ୍ତ ଜହର ପାଣି ବର୍ତ୍ତମାନ ଦୟାକୁ କବର ଦେବା ପାଇଁ କମାଣ କଷୁଛି। ଗଙ୍ଗୁଆ ପୁନରୁଦ୍ଧାର ପାଇଁ ଅନେକ ପ୍ରୟାସ ହୋଇଛି, ହେଲେ ଫଳ ଶୂନ। ଗଙ୍ଗୁଆକୁ ନାଳ ନ କହି ନଦୀ ରୂପେ ଗ୍ରହଣ କରିବାକୁ ଆହ୍ୱାନ ଦିଆଯାଇଛି। ରାଜ୍ୟର ସର୍ବାଧିକ ପ୍ରଦୂଷିତ ଗଙ୍ଗୁଆର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱରର କିଛି ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ। ଓଡ଼ିଶା ମନସ୍କ ଅନୁଷ୍ଠାନ ପକ୍ଷରୁ ସେଭ ଗଙ୍ଗୁଆ ନାମରେ ଏକ ବ୍ୟାନରରେ ଅଭିନବ ଉପାୟରେ ସମ୍ମିଳିତ ଉଦ୍ୟମ ଚଳାଇଛନ୍ତି। ଆଜି ଏହି କ୍ରମରେ ଏକ ପଦଯାତ୍ରା ଅନ୍ୱେଷଣ ସଚେତନ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମନ୍ତରାପୁର ଗଙ୍ଗୁଆ ବ୍ରିଜଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଗଙ୍ଗୁଆ କୂଳେ କୂଳେ ବରୁଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରା ସମୟରେ ଯେଉଁ ତଥ୍ୟ ସୂଚନା ଦୃଶ୍ୟ ହସ୍ତଗତ ହେଲା, ତାକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିହେବ ନାହିଁ। ଗଙ୍ଗୁଆ କୂଳେ କୂଳେ ବ୍ରହ୍ମେଶ୍ୱର, ଗୋକର୍ଣ୍ଣେଶ୍ୱର, ବାରୁଣେଶ୍ୱର ଭଳି ଅନେକ ଐତିହ୍ୟ କୀର୍ତ୍ତିରାଜି ରହିଛି। ଗସ୍ତ ସମୟରେ ବରୁଣେଶ୍ୱର ମନ୍ଦିର ନିକଟରେ ଏକ ବାରୁଣୀ ଘାଟ ରହିଛି, ଯେଉଁଠି ପ୍ରତି 12 ବର୍ଷରେ ଥରେ ବାରୁଣୀ ସ୍ନାନ ହୁଏ। ସେଠାକୁ ପ୍ରଭୁ ଲିଙ୍ଗରାଜ ଓ କପିଳନାଥଙ୍କ ବିଜେ ପ୍ରତିମା ଆସିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଥିବା ବାରୁଣୀ ଘାଟରେ ସ୍ନାନ ପାଇଁ ଆସନ୍ତି। ହେଲେ ବର୍ତ୍ତମାନ କେବଳ ପ୍ରଥା ହେଉଛି। ପଦଯାତ୍ରା ସମୟରେ ଗଙ୍ଗୁଆ ସମ୍ବନ୍ଧରେ କବିତା, ଚିତ୍ର, ସଙ୍ଗୀତ, ପୂର୍ବ ଇତିହାସ ପଠନ ଆଦି କରାଯାଇଥିଲା। ଆଜି ଯଦି ଗଙ୍ଗୁଆର ପୁନରୁଦ୍ଧାର ନ କରାଯାଏ, ତେବେ ଦୟା ଚିଲିକା ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଯିବ। ଆସନ୍ତା ଦିନରେ ଅନେକ ଠୋସ୍ କାର୍ଯ୍ୟକ୍ରମ ହାତକୁ ନେଇ ଗଙ୍ଗୁଆ ପୁନରୁଦ୍ଧାର କରାଯିବାକୁ ଆଜି ବରୁଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ମନସ୍କ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆଞ୍ଚଳିକ ବିକାଶ କମିଟି କପକର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମରେ ସୁଦର୍ଶନ ଦାସ, ସଂଗ୍ରାମ ପାଇକରାୟ, ପ୍ରସନ୍ନ ବିଷୋୟୀ, ସଚିକାନ୍ତ ପ୍ରଧାନ, ପ୍ରଦୀପ ତରାଇ, ସୋନାଲି ପ୍ରିୟଦର୍ଶିନୀ, ଋତୁ ପଟ୍ଟନାୟକ, ପାର୍ଥସାରଥୀ ରାୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।